ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସିମ୍ପଲ୍ ଭେଜ୍ ଥାଳି ତିଆରି କରିବି। ଏଥିରେ ରହିଛି ଭାତ, ଡାଲି, ଶାଗ, ପିଆଜ ତରକାରୀ, ଖଟା, କୋବି ଆଉ ଭେଣ୍ଡି ଚିପ୍ସ, ଆଳୁ କଷା, ରୁଟି, ପାମ୍ପଡ଼। ଫାଷ୍ଟ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇ ସେଥିରେ ଡାଲି ଭାଜି ନେବା। ଦେଖନ୍ତୁ, ଡାଲିଟା ଅଳ୍ପ ଭଜା ହେଇଗଲାଣି। ଏବେ ଆମେ ଡାଲିକୁ ଧୋଇ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। 3ଟି ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ଏବେ ଆମେ କଭର୍ କରି 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏବେ ଆଉ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏଥିରେ ଆମେ ସାମାନ୍ୟ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ ବାଟିକି ରଖିଥିବା ଟମାଟୋ ପେଷ୍ଟ ପକାଇବା। ମୁଁ ଏଠି ଟମାଟୋ 3ଟି, 4-5 କୋଳା ରସୁଣ, ଫାଳେ ଅଦା ଓ 4-5ଟି ଶୁଖା ଲଙ୍କାକୁ ବାଟି ନେଇଥିଲି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ମୁଁ ଏଠି ପେଷ୍ଟ ବନେଇ ନେଇଛି, ତାହା ଏବେ ପକାଇବା। ଭଲ ଭାବରେ ମସଲାକୁ ମିକ୍ସ କରିନେବା। ପିଆଜ ତରକାରୀ ମୋର ଫେଭରେଟ୍, ତେଣୁ ମୁଁ ଏଠି ଭେଜ୍ ଥାଳିରେ ଏଡ଼୍ କରୁଛି। ମୁଁ ଆଗରୁ ବି ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଛାଡ଼ିଛି। ଏବେ ମସଲାଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଥିରେ ଦହି ପକାଇବା, ଭଲ ଭାବରେ ମିକ୍ସ କରିନେବା। ଦହିଟା ମସଲା ସହିତ ମିଶିଗଲାଣି। ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ମୁଁ ଏଠି ମଝିରୁ ଚିରା ଲଗାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ପିଆଜଟା ଭଲ ଭାବରେ ସିଝିଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜଟା ସିଝିଗଲାଣି। ଆଉ ଟିକେ ଆମେ ଓଲଟେଇ ନେବା, ଦୁଇ ସାଇଡ଼ରୁ ଯେମିତି ଭଲ ଭାବରେ ସିଝିଯିବ। ଏଇ ପିଆଜ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଆଉ 5 ମିନିଟ୍ କଭର୍ କରି କୁକ୍ କରିନେବା, ଯେମିତି ପିଆଜଟା ଦୁଇ ସାଇଡ଼ରୁ ସିଝିଯିବ। ଦେଖନ୍ତୁ, ଡାଲିଟା ଏବେ ହେଇଗଲାଣି। ଡାଲିରେ ଆଉ ଟିକେ ପାଣି ଲାଗିବ, ସେଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ନିଜ ଅନୁସାରେ ଯେତିକି ପାଣି ଦରକାର ସେତିକି ଦେବେ। ଏବେ ଆମେ ଡାଲିକୁ ବଘାରି ନେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ସୋରିଷ ପକାଇବା, ଜିରା ପକାଇବା, 2ଟି ଶୁଖା ଲଙ୍କାକୁ ପକାଇବା। ଏବେ ଆମେ ଜିରା ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ରସୁଣ ପକାଇବା। ଆପଣମାନେ ପିଆଜ ମଧ୍ୟ ପକାଇ ପାରିବେ ଏଥିରେ। ଏବେ ଆମେ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ ଡାଲିକୁ ପକାଇବା। ଡାଲିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟା ଫୁଟିଗଲାଣି। ଏଥିରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଡାଲିଟା ହେଇଗଲାଣି। ଏବେ ଚାଲନ୍ତୁ ପିଆଜକୁ ଦେଖିବା। ପିଆଜଟା ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା, ମିକ୍ସ କରିନେବା। ଏବେ ପିଆଜ ତରକାରୀ ବି ରେଡ଼ି ହେଇଯାଇଛି। ଡାଲି ଓ ପିଆଜ ତରକାରୀ ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଖଟା ତିଆରି କରିବା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା ଓ କିଛି ଭୃସଙ୍ଗ ପତ୍ର ପକାଇବା। ଖଟାରେ ମୁଁ ପିଆଜ ରସୁଣ ୟୁଜ୍ କରୁନି। ଏବେ ଏଥିରେ ଆମେ 2 ଚାମଚ କିସମିସ୍ ପକାଇବା, ଭାଜି ନେବା ଟିକେ।
ଦେଖନ୍ତୁ, କିସମିସଟା ଭଜା ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଳେଇ ନେବା। ଏବେ ଆମେ କଭର୍ କରି 5ରୁ 7 ମିନିଟ୍ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ସିଝିଗଲାଣି। ଏବେ ଏଥିରେ ଆମେ ଖଜୁରୀ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଖଜୁରୀ ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ ଗୁଡ଼ ପକାଇବା। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଦେଖନ୍ତୁ, ଟମାଟୋ ଖଜୁରୀ ଖଟାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ କଷା ତିଆରି କରିବା। ଫାଷ୍ଟ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। ଏବେ କଟା ପିଆଜ ପକାଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଅଦା ଓ ରସୁଣ ବଟା ପକାଇବା। ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜି ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ସବୁ ମସଲାକୁ ଭାଜି ନେବା। ଏବେ ଆମେ ମସଲାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ଗୋଟେ ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଟମାଟୋକୁ ସିଝିବା ପାଇଁ 2 ମିନିଟ୍ ଆଉ କୁକ୍ କରିନେବା। ଦେଖନ୍ତୁ, ଟମାଟୋଟା ସିଝିଗଲାଣି। ଏବେ ଆମେ ଏଥିରେ ସିଝା ଆଳୁ ପକାଇବା। ମୁଁ ଆଗରୁ ଆଳୁକୁ ସିଝେଇ ନେଇଥିଲି। ଏବେ ଆମେ ସବୁ ମିକ୍ସ କରିନେବା। ଆଳୁ କଷା ତିଆରି କରିବା ତ ବହୁତ ସହଜ, ଆପଣମାନେ ତ ଜାଣିଥିବେ। ଛୁଆମାନଙ୍କୁ ବି ବହୁତ ପସନ୍ଦ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ଆମ ଆଳୁ କଷାଟା ହେଇଗଲାଣି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା। ଗୋଳେଇ ନେବା। ଦେଖନ୍ତୁ, ଆଳୁ କଷାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଶାଗ ଭଜା ତିଆରି କରିବା। ଫାଷ୍ଟ ଗୋଟେ କଡ଼େଇ ବସେଇ ସେଥିରେ 1 ଚାମଚ ତେଲ ଗରମ କରିବା। ସେଥିରେ ତେଲ ଗରମ ହେଲା ପରେ ସୋରିଷ ପକାଇବା, ଶୁଖା ଲଙ୍କା ପକାଇବା, କଟା ରସୁଣ ପକାଇବା। ରସୁଣ ଟିକେ ଲାଲ ହେଲା ପରେ ଏବେ ଆମେ ଶାଗ ପକାଇବା। ମୁଁ ଏଠି କୋଶଳା ଶାଗ ନେଇଛି। ଏବେ ଏଥିରେ ଆମେ ଅଳ୍ପ କଖାରୁ ପକାଇବା। ଆପଣମାନେ ଯଦି ଚାହିଁବେ ବାଇଗଣ ମଧ୍ୟ ପକାଇ ପାରିବେ। ଏବେ ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭଲ ଭାବରେ ଶାଗ ଲୁଣକୁ ମିକ୍ସ କରିନେବା। ଶାଗଟା ବହୁତ ଜଲ୍ଦି ତିଆରି ହେଇଯାଏ। ଦେଖନ୍ତୁ, ଶାଗଟା ସିଝିଗଲାଣି, କଖାରୁ ସହିତ ମିଶିଗଲାଣି। ଦେଖନ୍ତୁ, ଆମ ଶାଗ ଭଜାଟା ରେଡ଼ି ହେଇଯାଇଛି। ଏବେ ଆମେ ଭେଣ୍ଡି ଆଉ ଫୁଲକୋବି ଚିପ୍ସ ତିଆରି କରିବା। ଫୁଲକୋବିକୁ ମୁଁ ଏଠି 2 ମିନିଟ୍ ସିଝେଇ ନେଇଥିଲି। ସେଥିରେ ଏବେ ଆମେ ହଳଦୀ ଗୁଣ୍ଡ ପକାଇବା, ବେସନ 1 ଚାମଚ ପକାଇବା, 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ପକାଇଲେ ଟିକେ ଭଜାଟା କ୍ରିସ୍ପି ହେଇଥାଏ।
ଏବେ ଏଥିରେ ଆମେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ହାତରେ ସବୁ ଜିନିଷ ଭଲ ଭାବରେ ମିକ୍ସ କରିନେବା, ଅଳ୍ପ ପାଣି ଟିକେ ଦେଇ। ଦେଖନ୍ତୁ, ମିକ୍ସଚରଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ପାମ୍ପଡ଼ ଛାଣି ନେବା, ନହେଲେ ଚିପ୍ସ କଲାବେଳେ ତେଲଟା ଖରାପ ହେଇଯାଇଥାଏ। ଏବେ ଆମେ ସେହି ତେଲରେ ଚିପ୍ସ ଛାଣିବା। ଫାଷ୍ଟ ଆମେ ଫୁଲକୋବି ପକାଇବା। ଦୁଇ ସାଇଡ଼ରୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଫୁଲକୋବି ଚିପ୍ସଟା ହେଇଗଲାଣି। ଏବେ ଆମେ ଟିସୁ ପେପରକୁ କାଢ଼ି ନେବା। ଏବେ ପୁଣି ସେଥିରେ ଭେଣ୍ଡିକୁ ଛାଣି ନେବା। ଭେଣ୍ଡିକୁ ମଧ୍ୟ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, କ୍ରିସ୍ପି ଯେମିତି ହେଇଯିବ ସେଇ ହିସାବରେ ଛାଣି ନେବା। ଦେଖନ୍ତୁ, ଭେଣ୍ଡିଟା ବି ହେଇଗଲାଣି। ଏବେ ଆମେ ରୁଟି ତିଆରି କରିବା। ମୁଁ ଆଗରୁ ଅଟା ଚକଟିକି ରଖିଦେଇଥିଲି। ତାୱା ଗରମ ହେଲା ପରେ ଏଥିରେ ଆମେ ରୁଟି ପକାଇବା। ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ ଓଲଟେଇ ନେବା, ଆଉ ଗୋଟେ ରୁଟି ପକାଇବା। ଦୁଇ ସାଇଡ଼ରୁ ରୁଟି ଉପରେ ବବଲ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦୁଇ ସାଇଡ଼ରୁ ରୁଟିଟା ସିଝିଗଲାଣି। ଏବେ ଆମେ ରୁଟିକୁ ଫୁଲେଇ ନେବା। ଦେଖନ୍ତୁ, ରୁଟିଟା ବହୁତ ସୁନ୍ଦର ଫୁଲୁଛି। ଏବେ ରୁଟି ବି ଆମ ହେଇଗଲାଣି। ଏବେ ଆମେ ଚାଲନ୍ତୁ ପ୍ଲେଟିଂ କରିବା। ମୁଁ ଫାଷ୍ଟରୁ ଭାତଟା କରିନେଇଥିଲି। ଏବେ ଏଥିରେ ଆମେ ଡାଲି ସର୍ଭ କରିବା। ଏବେ ଚାଲନ୍ତୁ ଖଟା ସର୍ଭ କରିବା। ଏବେ ଚାଲନ୍ତୁ ଶାଗଟା ସର୍ଭ କରିବା। ଶାଗ ଖାଇବା ପାଇଁ ବହୁତ ହେଲ୍ଦି। ଆପଣମାନଙ୍କୁ ଡେଲି ଲଞ୍ଚରେ ଶାଗ ଖାଇବା କଥା। ଏବେ ପିଆଜ ତରକାରୀ ସର୍ଭ କରିବା। ଏବେ ଚାଲନ୍ତୁ ରୁଟି ସର୍ଭ କରିବା। କିଛି କାକୁଡ଼ି ସ୍ଲାଇସେସ୍ ରଖିଦେବା। ଏବେ ଚାଲନ୍ତୁ ଚିପ୍ସ ରଖିବା, କୋବି ଓ ଭେଣ୍ଡି। ଏବେ ଥାଳିଟା ଫୁଲ୍ ହେଇଗଲାଣି। ଏବେ ଚାଲନ୍ତୁ ଗିନାରେ ଆଳୁ କଷା ସର୍ଭ କରିବା। ଏବେ ପାମ୍ପଡ଼ ରଖିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସିମ୍ପଲ୍ ଭେଜ୍ ଲଞ୍ଚ ଥାଳି। ଆପଣମାନଙ୍କୁ ଯଦି ମୋ ଲଞ୍ଚ ଥାଳିଟା ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.